ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ବହୁତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିବାଦ କରୁଛନ୍ତି। ତେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଏକ ଯୁକ୍ତି ରଖିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ନିକଟରେ ଏବଂ ସରକାରଙ୍କ ନିକଟରେ। ତେବେ ସେମାନଙ୍କର ପରୀକ୍ଷା ରିଚେକିଂ କରାଯାଉ ବା ରିଭ୍ୟାଲୁଏସନ୍ କରାଯାଉ। ତେବେ ଏ ନେଇ ବୋର୍ଡ଼ର ନିଷ୍ପତ୍ତି କ'ଣ ରହିଛି, କ'ଣ ଆପଣଙ୍କର ପୁଣି ଥରେ ରିଚେକିଂ ହୋଇପାରିବ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଫଳାଫଳରେ ଅସନ୍ତୋଷ ପ୍ରକାଶ କରି ରାଜ୍ୟର ବିଭିନ୍ନ ସ୍ଥାନରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିବାଦ କରୁଛନ୍ତି। କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକଙ୍କୁ ଘେରିଛନ୍ତି ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ। ବୋର୍ଡ ଦେଇଥିବା ନମ୍ବରରେ ତ୍ରୁଟି ଥିବା ଦର୍ଶାଇ ଶିକ୍ଷକଙ୍କୁ ଘେରିଛନ୍ତି ପିଲାମାନେ। ସେହିପରି ଭୁବନେଶ୍ୱର ବ୍ରହ୍ମେଶ୍ୱର ସରକାରୀ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ମଧ୍ୟ ସ୍କୁଲରେ ପ୍ରତିବାଦ କରିଛନ୍ତି ଏବଂ ପୁରୀରେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ପୁରୀ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅସନ୍ତୋଷ ଦେଖାଦେଇଛି। ତେବେ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଏଭଳି ଅସନ୍ତୋଷ ଦେଖାଦେବା ପରେ ବୋର୍ଡ ସଭାପତି ରାମାଶିଷ ହାଜରା କିଛି ମନ୍ତବ୍ୟ ଦେଇଛନ୍ତି। ତେବେ ସେ ମନ୍ତବ୍ୟଟି ହେଉଛି, ମ୍ୟାଟ୍ରିକ୍ ନମ୍ବର ମୂଲ୍ୟାୟନରେ କୌଣସି ବି ତ୍ରୁଟି ହୋଇନାହିଁ। ଏହା ସହିତ ସ୍କୁଲମାନଙ୍କରୁ ଯାହା ନମ୍ବର ଆସିଥିଲା, ତାହାର ତର୍ଜମା କରି ପିଲାଙ୍କୁ ନମ୍ବର ଦିଆଯାଇଛି। ସେହିପରି ଦୁଇଟି ପରୀକ୍ଷା ଓ 4 ବର୍ଷର ପରଫର୍ମାନ୍ସ ଦେଖି ନମ୍ବର ଦିଆଯାଇଥିବା ବୋଲି ସେ କହିଛନ୍ତି। କିଛି ସ୍କୁଲ ଅଧିକ ନମ୍ବର ଦେଇଥିଲା ପରେ ମଧ୍ୟ ତାହା ତର୍ଜମା କରି ନମ୍ବର ଦିଆଯାଇଛି ବୋଲି ସେ କହିଛନ୍ତି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ଆଗାମୀ ଦିନରେ ପରୀକ୍ଷା ଦେଇପାରିବେ ଏବଂ ସେ ଏହା ମଧ୍ୟ କହିଛନ୍ତି କି ଯାହା ହୋଇଛି ତାହା ସରକାରୀ ନିୟମ ଅନୁସାରେ ହୋଇଛି। ଅନେକ ପିଲା ନମ୍ବରକୁ ନେଇ ସନ୍ତୁଷ୍ଟ ନାହାନ୍ତି। ଯଦି ସେମାନେ ଚାହିଁବେ, ଆଗାମୀ ସମୟରେ ବିନା କୌଣସି ବାଧାରେ ପରୀକ୍ଷା ଦେଇପାରିବେ। ତେବେ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ଅଭିଯୋଗ ଯେ ବୋର୍ଡ ଦେଇଥିବା ଫର୍ମୁଲା ଅନୁସାରେ ନମ୍ବର ମିଳିନାହିଁ। ଫର୍ମୁଲା ହିସାବରେ ଯେଉଁ ପିଲା 90% ମାର୍କ ରଖୁଛି, ତାକୁ ମିଳୁଛି 75%। ଯିଏ 75% ରଖିଛି, ତାକୁ ମାତ୍ର ଦିଆଯାଇଛି 55%। ଏପରି ସ୍ଥିତିରେ ପିଲା କେଉଁ କଲେଜରେ କିପରି ନାମ ଲେଖାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏହା ବ୍ୟତୀତ ଆଉ ଥରେ ପରୀକ୍ଷା ଦେବାକୁ ବି ପିଲାମାନେ ଅନିଚ୍ଛା ପ୍ରକାଶ କରିଛନ୍ତି, କାରଣ ପରୀକ୍ଷା ଦେଲେ ଯୁକ୍ତ ଦୁଇର ନାମ ଲେଖାଇବାରେ ବିଳମ୍ବ ହୋଇପାରେ ବୋଲି ସେ କହିଛନ୍ତି। ତେବେ ଆପଣଙ୍କ ମତରେ କ'ଣ ପୁଣି ଥରେ ବୋର୍ଡ଼ ରିଚେକିଂ କରିବା ଉଚିତ ନା ଅନୁଚିତ, ତଳେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ଆପଣଙ୍କୁ କ'ଣ ଆପଣଙ୍କ ଯୋଗ୍ୟତା ହିସାବରେ କମ୍ ମାର୍କ ମିଳିଛି, ଏହା ମଧ୍ୟ ତଳେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।